ନମସ୍ତେ। ଶ୍ରୀ କଳ୍କିଙ୍କ ଚମତ୍କାର ଶୁଣିବା। ପୁନେରୁ ମୁଁ ପ୍ରିୟଙ୍କା ପ୍ରକାଶ। ମୁଁ ଉଭେଇଟିସ୍ ବା ଚକ୍ଷୁ ପ୍ରଦାହ ରୋଗରେ ଆକ୍ରାନ୍ତ ଥିଲି। ମୋର ଦୃଷ୍ଟିପଟଳ ବା ରେଟିନାରେ କ୍ରମାଗତ ଭାବରେ ପ୍ରଦାହ ହେଉଥିଲା ଏବଂ ମୋ ଆଖିରେ ଜ୍ୱଳନ ସହ ଯନ୍ତ୍ରଣା ମଧ୍ୟ ହେଉଥିଲା। ମୋର ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଅସ୍ପଷ୍ଟ ଥିଲା ଏବଂ ମୁଁ କିଛି ଠିକ୍ ଭାବରେ ଦେଖିପାରୁନଥିଲି। ଯେହେତୁ ମୁଁ ସିଡ଼ିର ପାହାଚ ଗୁଡ଼ିକ ସ୍ପଷ୍ଟ ଭାବରେ ଦେଖିବାକୁ ସମର୍ଥ ନଥିଲି, ସେଥିରେ ମୁଁ ଚଢ଼ିପାରୁନଥିଲି କିମ୍ବା ରୋଷେଇବାସ ମଧ୍ୟ କରିପାରୁନଥିଲି। ମୁଁ ପରାମର୍ଶ କରିଥିବା ଚକ୍ଷୁ ବିଶେଷଜ୍ଞ ମୋତେ କହିଲେ ଯେ ଏହି ଅବସ୍ଥାରେ ରୋଗୀଙ୍କୁ ଷ୍ଟେରଏଡ଼୍ ଗ୍ରହଣ କରିବା ଭିନ୍ନ ଆଉ କୌଣସି ପ୍ରତିକାର କିମ୍ବା ଚିକିତ୍ସା ନାହିଁ। ଷ୍ଟେରଏଡ଼୍ ଆରମ୍ଭ କରିବାକୁ ମୁଁ ସେତେଟା ଆଗ୍ରହ ନଥିଲି। ଡାକ୍ତରମାନେ ମୋତେ କହିଥିଲେ ଯେ ଯଦି ଏହା ବାରମ୍ବାର ଚାଲୁ ରହେ, ତେବେ ମୁଁ ମୋର ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ରୂପେ ଏବଂ ସବୁଦିନ ପାଇଁ ହରାଇବାର ଆଶଙ୍କା ଅଛି। ଅଥଚ ଶ୍ରୀ ପରମଜ୍ୟୋତି କଳ୍କି ଭଗବାନଙ୍କ ଅନୁଗ୍ରହରୁ ମୋ ଆଖି ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ପାଇଲା। ଡାକ୍ତରମାନେ ଆଶ୍ଚର୍ଯ୍ୟଚକିତ ହୋଇ କହିଲେ ଯେ ଏହା ଏକ ଚମତ୍କାର ଭିନ୍ନ ଅନ୍ୟ କିଛି ନୁହେଁ। ମୁଁ ଏକ ନୂଆ ଜୀବନ ଫେରି ପାଇଲି। ହେ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମାଭଗବାନ, ମୋ ଜୀବନରେ ଏଭଳି ଏକ ଚମତ୍କାର କରିଥିବାରୁ ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ।